ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଏବେ ଜଣେ ମାଉସୀ ଫୋନ୍ କରିଥିଲେ। ତାଙ୍କର ମାନେ କେବେଠାରୁ ସେ ମାନସିକରେ ନଡ଼ିଆ ଗୁଆ ବସେଇଲେ ଆଉ ପୁଅଙ୍କର ଜବ୍ ହେବ ବୋଲି, ଜବ୍ ହେଉନଥିଲା। ମୁଁ ଯେଉଁ 2 ଦିନ ତଳେ ଏବେ ଭିଡ଼ିଓ ଛାଡ଼ିଥିଲି କି ଯେକୌଣସି ମନରେ ଅଛି ତମେ ବାସ୍ ଗୋଟେ ଠାକୁରଙ୍କ ମୁହଁକୁ ଅନେଇକିନା ଯାହା ମନରେ ଅଛି କୁହ, ଗାଳି କର ତାଙ୍କୁ, ସେ ଶୁଣିବେ। ମାଉସୀ ନା ଯେତେବେଳେ ଠାକୁର ପୂଜା କରନ୍ତି ନା, ଦେଢ଼ ଘଣ୍ଟା ଲେଖାଏଁ ପୂଜା କରନ୍ତି। ଯେତେବେଳେ ଏ କଥା ଶୁଣିଲେ, ତାଙ୍କ ଟେନସନ୍ ବି ଅଛି, ଘରେ ବହୁତ ପର୍ସନାଲ୍ ପ୍ରୋବ୍ଲେମ୍ ବି ଅଛି ତାଙ୍କର। ତ ସିଏ କ'ଣ କଲେ ନା, ଖାଲି ଦୀପଟେ ଜାଳିଲେ, ଠାକୁରଙ୍କୁ ତାଙ୍କ ମନ କଥା କହିଲେ। କହିକିରି ମୋ ପୁଅର କିଛି ଚାକିରି ଫାକିରି ହେଉନି, ମୁଁ ତମ ପୂଜା ଜମାରୁ କରିବିନି କହି କାନ୍ଦିକିରି, ଯେତେବେଳେ 2-3 ଦିନ ହେଲାଣି କାନ୍ଦିକିରି କହିକିରି ଆସନ୍ତି। କୁହନ୍ତିନି, ଭଲରେ କହିଲେ ଶୁଣିଲନି, ଗାଳି ତ ଶୁଣିବ ନା ନାହିଁ? ଗାଳି ଶୁଣିକିରି ତାଙ୍କ ପୁଅଙ୍କର ବହୁତ ଭଲ ଜାଗାରେ ଚାକିରି ହେଇଗଲା। ଏବେ ଜଷ୍ଟ କଲ୍ କରିଥିଲେ, ଆଉ ଝିଅ, ମୋ ପୁଅର ନା ଚାକିରି ହେଇଗଲା, ଆଉ ଲଭ୍ you, ଖୁସିରେ ରହ। ମାନେ ମୋତେ ଏତେ ଖୁସି ଲାଗୁଥାଏ। ଶାରଳା ମା ବାଲାଜୀଙ୍କର ଏମିତି ଜୟ ଜୟକାର ହେଉଥାଉ। କହୁଛି, ଭଲରେ ନ ଶୁଣିଲେ ଝଗଡ଼ା କର, ଜମା ଛାଡ଼ନି। ଦେଖିଲ, ସେ ଝଗଡ଼ା କଲେ, ତାଙ୍କ କଥା ଶୁଣିଲେ। ତମେ ଯାହାର ଯାହା ପୂର୍ଣ୍ଣ ହେଉନି ନା, ଝଗଡ଼ା କରିବା ଆରମ୍ଭ କରିଦିଅ, ଶୁଣିବେ ଶୁଣିବେ, ଡରିଯାଆନ୍ତି ପରା।